ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ପଣସ ମଞ୍ଜିକୁ ନର୍ମାଲି ଆମେ ରୋଷ୍ଟେଡ଼ କରିକି ଖାଇଥାନ୍ତି, ନହେଲେ ତ ବଏଲ୍ କରିକି ଖାଇଥାନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ପଣସ ମଞ୍ଜିର ତରକାରୀ ରେସିପି ନେଇକି ଆସିଛି। ପଣସ ମଞ୍ଜି ଖାଇବା ଦ୍ୱାରା ଆମର ବହୁତ ବେନିଫିଟ୍ ବି ହେଇଥାଏ, ଯେମିତିକି କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିଥାଏ କି ଆମ ବଡ଼ିର ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ରଖିଥାଏ। ତା ଛଡ଼ା ଆମ ତ୍ୱଚାକୁ ବି ସଫା ରଖିଥାଏ। ଆମ ଚେହେରା ପଣସ ମଞ୍ଜି ଖାଇବା ଦ୍ୱାରା ଗ୍ଲୋ ବି କରିଥାଏ। ପଣସ ମଞ୍ଜି ଖାଇବା ଦ୍ୱାରା ବହୁତ ସାରା ବେନିଫିଟ୍ସ ରହିଛି। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ପ୍ରକାରର ପଣସ ମଞ୍ଜି ତରକାରୀର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ରୋଷେଇ କରିଛି। ତ ଏଠି ମୁଁ କିଛି ପଣସ ମଞ୍ଜି ନେଇଯାଇଛି। ଆମେ ପଣସ ଖାଇସାରିଲା ପରେ ତା ମଞ୍ଜିକୁ ସାଧାରଣତଃ ଫୋପାଡ଼ି ଦେଇଥାନ୍ତି। ମୁଁ ଏଠି ତାକୁ ଧୋଇକି ଶୁଖେଇ ନେଇଥିଲି 2 ଦିନ ପାଇଁ। ତାପରେ ଆମେ ଗୋଟେ ଛୁରୀ ନେବା। ତାପରେ ତାକୁ ମଝିରୁ ଏମିତି କାଟିଦେଲେ ତାର ଚୋପାଟା ବହୁତ ଇଜିଲି ବାହାରି ଯାଇଥାଏ। ଏଠି ଦେଖନ୍ତୁ, ମୁଁ ଯେମିତି ଛଡ଼ଉଛି, ଏମିତି ଛୁରୀରେ ଛୁରୀ ମାରି ନେଇଗଲେ ତାର ଚୋପାଟା ବହୁତ ଇଜିଲି ଛାଡ଼ି ଯାଇଥାଏ। ବହୁତ ଜଣ ଅଛନ୍ତି କି ସେ ତାକୁ ସିଝେଇକି ଚୋପା ବାହାର କରନ୍ତି, ସିଝେଇ ସାରିଲା ପରେ ଚୋପା ବାହାର କରନ୍ତି। କିନ୍ତୁ ଏମିତି କଞ୍ଚା ତାର ଚୋପା ବାହାର କରିନେଲେ ବହୁତ ଇଜିଲି ବାହାରି ଯାଇଥାଏ। ତାପରେ ମୁଁ ଚୋପା ଛଡ଼େଇ ସାରିଲା ପରେ ପୁଣି ତାକୁ ଧୋଇକି ନେଇ ଆସିଛି। ଏଠି ଯେହେତୁ ମୋର ବଡ଼ ବଡ଼ ସାଇଜ୍ର ପଣସ ମଞ୍ଜି ଅଛି, ତ ମୁଁ ତାକୁ ଦୁଇ ଫାଳ କରି ନେଇଛି। ଯଦି ଛୋଟ ମଞ୍ଜି ଥିବ, ତାହେଲେ ତାକୁ କାଟିବା କିଛି ଆବଶ୍ୟକ ହେଇନଥାଏ। ପଣସ ମଞ୍ଜି ସାଙ୍ଗକୁ ମୁଁ ଦୁଇଟା ଆଳୁ ବି ଚୋପା ଛଡ଼େଇକି ଧୋଇକି ନେଇ ଆସିଛି। ତାପରେ ୟାକୁ ଆମେ ଗୋଟେ ପ୍ରେସରରେ ଦେଇଦେବା। ତାକୁ ଫାଷ୍ଟ ଆମେ ବଏଲ୍ କରିବା। ତ ସେଥିପାଇଁ ମୁଁ ଗୋଟେ ପ୍ରେସରରେ ସେଇଠି ଆଳୁ ବି ଦେଇଦେଇଛି ଆଉ ପଣସ ମଞ୍ଜି ବି ଦେଇଦେଇଛି ଆଉ 2 ଗ୍ଲାସ୍ ପାଣି ଦେଇଦେଇଛି। ସେ ପଣସ ମଞ୍ଜିରେ ଆମେ ହଳଦୀ ଆଉ ଲୁଣ ପକାଇ ନେବା। ତାପରେ ତାକୁ 4-5ଟା ସିଟି ଆସିବା ଯାଏଁ ତାକୁ ଭଲସେ ସିଝେଇ ନେବା। ତାପରେ ଏଠି ମୁଁ ମସଲା ପାଇଁ ଟମାଟୋ, କଞ୍ଚା ଲଙ୍କା, ରସୁଣ, ଅଦା ନେଇଛି ଆଉ କିଛି କାଟିକି ପିଆଜ ନେଇଛି। ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି। ତାପରେ ମୁଁ ଏଠି କିଛି ଶୁଖା ମସଲା ନେଇଛି, ହଳଦୀ ଗୁଣ୍ଡି, କରି ପାଉଡ଼ର ନେଇଛି। ତାପରେ ମୁଁ ଗରମ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ନେଇଛି। ତାପରେ ଆମେ ଟମାଟୋ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତାପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ତାପରେ ସେଇଥିରେ ଆମେ ସୋରିଷ ତେଲ ପକାଇବା। ପଣସ ମଞ୍ଜିକୁ ସୋରିଷ ତେଲରେ ରୋଷେଇ କଲେ ବହୁତ ଭଲ ଲାଗିଥାଏ। ତ ଏଠି ମୋର ତେଲ ବି ଗରମ ହେଇଯାଇଛି। ତାପରେ ସେଇଥିରେ କିଛି ଜିରା ଆମେ ଫୁଟେଇ ନେବା। ଜିରା ଫୁଟିକି ଲାଲ ହେଲା ପରେ ସେଇଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ମୁଁ ଏଠି କଟା ପିଆଜ ନେଇଛି। ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି। ତାପରେ ଆମେ ପିଆଜକୁ ଭଲସେ ଭାଜିକି ଲାଲ ହେବା ଯାଏଁ ଭାଜି ନେବା। ଏଠି ମୋର ପିଆଜ ବି ଲାଲ ହେଇ ଆସିଲା, ଦେଖନ୍ତୁ। ତାପରେ ବାଟି ରଖିଥିବା ମସଲାକୁ ଆମେ ସେଇଥିରେ ପକାଇ ନେବା। ମସଲାକୁ ପକାଇକି ତାକୁ ଆମେ ଭଲସେ ଘାଣ୍ଟି ନେବା। ସେଥିରେ ଖାଲି ଆମେ ଲୁଣ ଦେବା, ବର୍ତ୍ତମାନ ଆଉ କିଛି ଦେବାନି। ଲୁଣ ଦେଇକି ତାକୁ କିଛି ସମୟ ଘୋଡ଼େଇ ନେବା। କିଛି ସମୟ ଗଲା ପରେ ଆମେ ସେଇଥିରେ ଯାହା ସବୁ ସ୍ପାଇସେସ୍ ରଖିଥିଲେ, ସେସବୁକୁ ପକାଇ ନେବା। ସେଇଥିରେ ଆମେ ଗୁଣ୍ଡି ମସଲା ଆଡ଼୍ କଲା ପରେ ସେସବୁକୁ ଭଲସେ ଚଲେଇ ନେବା ଆଗ। ତାକୁ ଆଉ 5 ମିନିଟ୍ ପାଇଁ ଆମେ ପାଣି ଦେଇକି କଷି ନେବା। ତାକୁ ପାଣି ଦେଇକି 5 ମିନିଟ୍ ପାଇଁ କଷି ନେବା, ଯେମିତିକି ସବୁ ମସଲା ଭଲସେ ସିଝିଯିବ। ସେଇଭଳି ଆମେ ପାଣି ଦେଇକି ତାକୁ ଆଉ 5 ମିନିଟ୍ କଷି ନେବା। ମସଲାଟା ଯେତେ ଭଲସେ କଷି ହେବ, ତରକାରୀଟା ସେତେ ଭଲ ଲାଗିଥାଏ। ସେଥିପାଇଁ ତାକୁ ଅଧିକ ଭଲସେ କଷିବାଟା ନିହାତି ଜରୁରୀ ହେଇଥାଏ। ତ ଏଠି ପଣସ ବି ଦେଖନ୍ତୁ, ମୋର ପୁରା ଭଲସେ ସିଝି ଯାଇଛି। ମୁଁ ନେଇକି ବି ଦେଖାଉଛି, ଦେଖନ୍ତୁ।
ପଣସ ପୁରା ବଢ଼ିଆ ସେ ସିଝି ଯାଇଛି ଏଠି। ତାପରେ ଆମ ପଣସରେ ଯେଉଁ ପାଣି ଥିଲା, ସେ ସବୁକୁ ବାହାର କରିନେବା। ନହେଲେ ସେଇ ପାଣି ଯଦି ରହିବ, ତାହେଲେ କଷା ଲାଗିବ ବେଶୀ। ତ ମୁଁ ସେସବୁ ପାଣିକୁ ପାଣିରୁ ଛାଣି ଆଣିଛି ପଣସ ମଞ୍ଜିକୁ ଆଉ ଆଳୁକୁ ବି କାଟି ନେଇଛି। ବର୍ତ୍ତମାନ ଆମର ମସଲା ବି ହେଇଯାଇଛି। ଏଠି ତେଲ ଉପରକୁ ଉଠି ଆସିଛି, ତ ଆମେ ବର୍ତ୍ତମାନ ଜାଣିବା ଯେ ଆମର ମସଲା ହେଇଗଲାନି। ଏଠି ଗ୍ରେଭିଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ତାର ବାସ୍ନାଟା ବି ବହୁତ ବଢ଼ିଆ ଆସୁଥିଲା। ତ ଆମେ ସେଇ ପଣସ ମଞ୍ଜି ଆଉ ଆଳୁକୁ ଏକା ସାଙ୍ଗରେ ପକାଇଦେବା। ଆଗରୁ ମୁଁ ଗରମ ମସଲା ଆଉ କରି ପାଉଡ଼ର ସବୁ କିଛି ପକାଇ ନେଇଥିଲି, ତ ଆଉ କିଛି ଏଠି ପକାଇବା ନାହିଁ। କେବଳ ଆମେ ପଣସ ମଞ୍ଜି ଆଉ ଆଳୁକୁ ପକାଇକି ତାକୁ ଚଲେଇ ନେବା। ଏଠି ବେଶୀ ସମୟ କଷିବା ବି ଆବଶ୍ୟକ ନାହିଁ। ଗୋଟେ ମିନିଟ୍ ଚଲେଇବା ପରେ ସେଥିରେ ଆମେ ପାଣି ବି ଦେଇଦେବା। ପାଣି ଦେଇଦେଲେ ପାଣିରେ ଫୁଟିକି ମସଲା ଭଲସେ ମିଶିବ ପଣସ ମଞ୍ଜି ଆଉ ଆଳୁ ସାଙ୍ଗରେ। ତାକୁ ଆମେ ପାଣି ଦେଇକି କିଛି ସମୟ ଚଲେଇବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ଫୁଟି ଆସିଲା ପରେ ସେଇଥିରେ ଆମେ ଫାଷ୍ଟରୁ ହିଁ କସୁରୀ ମେଥି ପକାଇ ନେବା। କସୁରୀ ମେଥି ଫାଷ୍ଟ ପକାଇ ନେଲେ ତା'ର ଫ୍ଲେଭରଟା ପୁରା ଭଲସେ ମିଶିଥାଏ, ତ ବେଶୀ ଭଲ ଲାଗିଥାଏ। ସେଥିପାଇଁ ମୁଁ ଫାଷ୍ଟ କସୁରୀ ମେଥି ପକାଇ ନେଇଛି। ଏଠି ମୋର ଝୋଳ ପତଳା ଅଛି, ତ ତାକୁ ଆମେ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ତାକୁ ଆମେ ମଝିରେ ମଝିରେ ଏମିତି ଚଲେଇ ନେଉଥିବା। ଯାହାକୁ ପତଳା ଝୋଳ ଖାଇବା ପସନ୍ଦ, ତ ଆପଣମାନେ ପତଳା ଝୋଳ କରିବେ। ଏଠି ମୁଁ ଆଉ ଟିକେ ଥିକ୍ କରିବି। ମୁଁ ଆଉ କିଛି ସମୟ ପାଇଁ ବସେଇ ନେଇଥିଲି। ଏଠି ବର୍ତ୍ତମାନ ମୋର ପଣସ ମଞ୍ଜିର ତରକାରୀ ରେଡ଼ି ହେଇଯାଇଛି। ମୁଁ ଏତିକି ଥିକ୍ ରଖିବି ଝୋଳକୁ। ୟାକୁ ଭାତ, ରୁଟି କୌଣସି ସାଙ୍ଗରେ ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଯାହା ସବୁ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.